ଟ୍ରମ୍ପ ଡାକୁ ଡାକୁ ଡର ଭୟରେ ଦୌଡ଼ିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। କିନ୍ତୁ ଗଲେନି ମୋଦି। ସେପଟେ ଟ୍ରମ୍ପଙ୍କ କାନରେ ଗପିଲେ ସେହବାଜ। ମୋଦୀ ଗଲେନି ବୋଲି ସେପଟେ ଟ୍ରମ୍ପଙ୍କୁ ମୋଦିଙ୍କ ବିରୁଦ୍ଧରେ କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଯେମିତି ଟ୍ରମ୍ପଙ୍କ କଥାରେ ଏବେ ଉଠ ବସ ହେଉଛନ୍ତି। ଖାଲି ସେତିକି ନୁହେଁ, ଟ୍ରମ୍ପଙ୍କ ପ୍ରିୟ ହେବା ପାଇଁ ଭାରତ ବିରୁଦ୍ଧରେ ମଧ୍ୟ ଗପି ଚାଲିଛନ୍ତି, କାନରେ କହୁଛନ୍ତି। ପାକିସ୍ତାନର ସାଧାରଣ ଲୋକେ ଏହା ଦେଖି ଏବେ ଆହୁରି ରାଗି ଯାଇଛନ୍ତି ତାଙ୍କ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଉପରେ। ଟ୍ରମ୍ପଙ୍କର ଚାଟୁକାରିତା, ତାଙ୍କ ପ୍ରଧାନମନ୍ତ୍ରୀ ଏମିତି କରୁଛନ୍ତି, ଯାହାକି ଏବେ ପାକିସ୍ତାନର ଜନସାଧାରଣ ଦେଖି ଛାନିଆ ହୋଇଛନ୍ତି ଆଉ କହୁଛନ୍ତି, ଆମ ପ୍ରଧାନମନ୍ତ୍ରୀ ଏମିତି ଟ୍ରମ୍ପଙ୍କର ତେଲ ମାରି ମାରି ପାକିସ୍ତାନକୁ ବଦନାମ କରିଦେଲେଣି। ତେବେ ଏହି ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଟ୍ରମ୍ପ ଡାକିଥିବା ଶାନ୍ତି ବୋର୍ଡର ବୈଠକ, ଯେଉଁଠାକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସିନା ଦୌଡ଼ିଗଲେ, କିନ୍ତୁ ଯାଇନଥିଲେ ମୋଦି କି ଟ୍ରମ୍ପଙ୍କ ଧମକକୁ ଡରିଲେନି ମୋଦି। ତେବେ ଏହି ଶାନ୍ତି ବୋର୍ଡ ଖାସ କରି ଗାଜାରେ ଶାନ୍ତି ବଜାୟ ରଖିବା ଏବଂ ଆଗାମୀ ଦିନରେ ଯୁଦ୍ଧ ରୋକିବା ସହ ବିଭିନ୍ନ ଦିଗକୁ ନେଇ ତିଆରି କରିଛନ୍ତି ଟ୍ରମ୍ପ। କିନ୍ତୁ ଟ୍ରମ୍ପ ନିଜ ମନମାନିରେ ଏହି ବୋର୍ଡ କରିଛନ୍ତି ଆଉ ସବୁ ଦେଶକୁ ବାଧ୍ୟତାମୂଳକ ସାମିଲ ହେବାକୁ କହୁଛନ୍ତି। ହେଲେ ମାନି ନାହାନ୍ତି ମୋଦି। ଖାଲି ସେତିକି ନୁହେଁ, ଟ୍ରମ୍ପ ଏହି ଶାନ୍ତି ବୋର୍ଡରେ ଯୋଗ ଦେବାକୁ ଧମକ ଦେଇଥିଲେ ଯେ ଯେଉଁ ଦେଶ ନ ଆସିବ ତା ଉପରେ ସେ 200% ଟାରିଫ ବୃଦ୍ଧି କରିଦେବେ। ତଥାପି ମୋଦି ଯାଇନଥିଲେ, କିନ୍ତୁ ଛାନିଆ ହୋଇ ଦୌଡ଼ି ଚାଲି ଯାଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଆଉ ଟ୍ରମ୍ପଙ୍କ ପ୍ରିୟ ହେବାକୁ ଭାରତ ବିରୁଦ୍ଧରେ ଏମିତି ଗପୁଥିଲେ କାନରେ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ପାକିସ୍ତାନ କେତେ ତଳକୁ ଚାଲିଗଲାଣି ଆଉ ଆମେରିକା ପାକିସ୍ତାନକୁ ଠିକ୍ ତାର ଅକାତ ଦେଖାଇ ଦେଉଛି। ହେଲେ ଯଦି ବି ଟ୍ରମ୍ପ ଭାରତ ବିରୁଦ୍ଧରେ କିଛି ବି ପଦକ୍ଷେପ ନେବେ ବା ଭାରତର କିଛି କ୍ଷତି କରିବାକୁ ନିଷ୍ପତ୍ତି ନେବେ, ତେବେ ଭାରତ ବି ଛାଡ଼ିବନି, ଉଚିତ ପଦକ୍ଷେପ ନେବ। ହେଲେ ଆପଣ ବି ଭାବୁଥିବେ କାହିଁକି ମୋଦି ଗଲେ ନାହିଁ। ତେବେ ଇସ୍ରାଏଲ ହମାସ ଯୁଦ୍ଧ ପରେ ଗାଜାରେ ଅସ୍ତ୍ରବିରତିର ଦ୍ୱିତୀୟ ପର୍ଯ୍ୟାୟରେ ଏହି ଶାନ୍ତି ବୋର୍ଡ ଆରମ୍ଭ ହୋଇଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏଥିରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ସବୁ ଦେଶକୁ ଧମକ ଦେଇଥିଲେ, କହିଥିଲେ ନ ଆସିଲେ 200% ଟାରିଫ ବୃଦ୍ଧି କରିଦେବି। ତଥାପି ଭାରତ ଯାଇନଥିଲା। ତେବେ ଏଥିରେ ଭାରତ କହିଛି, ଏହି ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଭାରତ ତରଫରୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି ଆଉ ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଶାନ୍ତି ବୋର୍ଡରେ ଉପସ୍ଥିତ ରହିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଟ୍ରମ୍ପ ପୁଣି କେଉଁ ନୂଆ ଚାଲ ଖେଳୁଛନ୍ତି। Bureau report, Odisha Bhaskar.